ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀ ଇତିହାସ ବହିର ପଞ୍ଚମ ଅଧ୍ୟାୟ ଧର୍ମ ସଂସ୍କାର ଆନ୍ଦୋଳନ ଓ ଆଞ୍ଚଳିକ ସଂସ୍କୃତିର ବିକାଶ ସମ୍ବନ୍ଧରେ ପଢ଼ିବା। ପୂର୍ବ ଶ୍ରେଣୀରେ ଆମେ କ'ଣ ପଢ଼ିଥିଲେ? ଭକ୍ତି ଆନ୍ଦୋଳନ ବିଷୟରେ ପଢ଼ିଥିଲେ, ଆମର ଗୁରୁ ନାନକଙ୍କ ବିଷୟରେ ପଢ଼ିଥିଲେ, କବୀରଙ୍କ ବିଷୟରେ ପଢ଼ିଥିଲେ, ଶ୍ରୀ ଚୈତନ୍ୟଙ୍କ ବିଷୟରେ ପଢ଼ିଥିଲେ, ଜ୍ଞାନେଶ୍ୱରଙ୍କ ବିଷୟରେ ଜାଣିଥିଲେ, ତୁକାରାମଙ୍କ ବିଷୟରେ ଜାଣିଥିଲେ, ନାମଦେବଙ୍କ ବିଷୟରେ ଜାଣିଥିଲେ। ଏବେ ଆମେ ପଢ଼ିବା ସୁଫି ଧର୍ମ ଆନ୍ଦୋଳନ। ଭକ୍ତି ଧର୍ମ ଆନ୍ଦୋଳନ ପଢ଼ି ସାରିଛେ, ଆଜି ଆମେ ପଢ଼ିବା ସୁଫି ଧର୍ମ ଆନ୍ଦୋଳନ। ତ ଏକାଦଶ ଶତାବ୍ଦୀରେ ମୁସଲମାନମାନଙ୍କର ସନ୍ଥମାନେ ଧର୍ମର ଥିବା ଜଟିଳତାକୁ ଦୂର କରିବାକୁ ଚେଷ୍ଟା କରିଥିଲେ। ତ ଏଇଥିରୁ ସୃଷ୍ଟି ହୋଇଥିଲା ସୁଫି ଧର୍ମ। ତ ସୁଫି ମାନେ କ'ଣ? ସୁଫ ମାନେ କ'ଣ ନା ଉଲରେ ତିଆରି ହୋଇଥିବା ପୋଷାକକୁ ପରିଧାନ କରୁଥିବା ମୁସଲମାନ ସନ୍ଥ ବା ଫକୀରଙ୍କୁ ସୁଫି ବୋଲି କୁହାଯାଉଥିଲା। ତ ଏଇ ସୁଫି ଧର୍ମମାନଙ୍କର ସନ୍ଥମାନଙ୍କ ମଧ୍ୟରୁ ଖ୍ୱାଜା ମୋଇଉଦ୍ଦିନ ଚିସ୍ତି ଅନ୍ୟତମ ଥିଲେ, ଯିଏକି ଆଜମିରରେ ରହୁଥିଲେ। ଏହାପରେ ଶେଖ ନିଜାମୁଦ୍ଦିନ ଅଉଲିଆ, ସିଏ ମଧ୍ୟ ଜଣେ ଅନ୍ୟତମ ସନ୍ଥ ଥିଲେ, ଯିଏକି ଗିୟାସପୁର, ଯେଉଁଟାକି ଦିଲ୍ଲୀ ନିକଟବର୍ତ୍ତୀ, ସେଠାରେ ରହୁଥିଲେ। ତାହେଲେ ଆମେ ଲେଖିବା, ସମସ୍ତେ ଖାତା କାଢ଼ିବା ଆଉ ଲେଖିବା, ଦୁଇଟି ସନ୍ଥଙ୍କ ନାଁ ଲେଖିବା। ଖ୍ୱାଜା ମୋଇନୁଦ୍ଦିନ ଚିସ୍ତି, ଯିଏକି ଆଜମିରରେ ରହୁଥିଲେ। ଖାତା କାଢ଼ି ପିଲେ ଲେଖିବା ସମସ୍ତେ। ତାପରେ ଆଉ କିଏ କିଏ ରହୁଥିଲେ ଆମର ଶିଖ ଗୁରୁ କିଏ କିଏ ଆଉ ଅଛନ୍ତି ନା ଶିଖ ନିଜାମୁଦ୍ଦିନ ଔଲିଆ, ଯିଏକି ଦିଲ୍ଲୀ ନିକଟବର୍ତ୍ତୀ ଆମର କେଉଁ ଜାଗାରେ ରହୁଥିଲେ ନା ଗିୟାସପୁରଠାରେ। ଏମାନେ ଦୁଇ ଜଣ ଶିଖ ଇଏର ପ୍ରମୁଖ ସନ୍ଥ ଥିଲେ, ଶିଖ ସନ୍ଥ ଥିଲେ। ଆଉ ମଧ୍ୟ କିଏ କିଏ ଥିଲେ ନା ବାବା ଫରିଦ, ଯିଏକି ଆଜଧନରେ ରହୁଥିଲେ, ଯେଉଁଟାକି ବର୍ତ୍ତମାନର ପାକିସ୍ତାନ ବୋଲି ଆମେ ମଧ୍ୟ କହିପାରିବା। ଠିକ୍ ସେମିତି ଗୁଜୁରାଟର ଶାହା ଆଲାମ ବୁଖାରୀ ଏବଂ ମୁଲତାନର ବାହାଉଦ୍ଦିନ କାଜିରିଆ ଆଉ ସିଲହଟର ଶେଖ ସିଆଉଦ୍ଦିନ, ଏମାନେ ସମସ୍ତେ ଶିଖ ଧର୍ମର ଜଣେ ଜଣେ ସନ୍ଥ ଥିଲେ ବା ଶିଖ ଆନ୍ଦୋଳନକୁ ଆଗେଇବାରେ ଏହି ସନ୍ଥମାନଙ୍କର ଭୂମିକା ପ୍ରମୁଖ ଥିଲା। ଆମେ ସେମାନଙ୍କ ନାଁ ଜାଣିବା କି କି? ଆମେ ତ ଜାଣିସାରିଲେଣି, ଖ୍ୱାଜା ମଇଉଦ୍ଦିନ ଚୁସ୍ତି, ଶେଖ ନିଜାମୁଦ୍ଦିନ ଔଲିଆ। ଆଉ କିଏ କିଏ କାହା ବିଷୟରେ ଆମେ ଜାଣିବା ନା ବାବା ଫରିଦ, ଖାତା କାଢ଼ି ପିଲେ ଲେଖିବା, ଯିଏକି ଆଜୋଧାନରେ ରହୁଛନ୍ତି। ଏଇଟା ହେଉଛି ବର୍ତ୍ତମାନର ପାକିସ୍ତାନ। ଆଉ ଶାହା ଆଲାମ ବୁଖାରୀ, ସେ ରହୁଥିଲେ ଗୁଜୁରାଟରେ। ଆଉ ଶେଖ ସିଆଉଦ୍ଦିନ, ଯିଏକି ସିଲହଟରେ ରହୁଥିଲେ। ଏମାନେ ସବୁ ଅନ୍ୟ ମାନେ ପ୍ରସିଦ୍ଧ ସୁଫି ସନ୍ଥ ଥିଲେ, ଯିଏକି ସୁଫି ଆନ୍ଦୋଳନକୁ ପ୍ରଚାର ଓ ପ୍ରସାର କରିଥିଲେ। ଆମେ ତ ଭକ୍ତି ଆନ୍ଦୋଳନ ପଢ଼ିଲେ ଏବଂ ସୁଫି ଆନ୍ଦୋଳନ ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଆମେ ଜାଣିବା ଭକ୍ତି ଆଉ ସୁଫି ଆନ୍ଦୋଳନର ଫଳାଫଳ କ'ଣ ହେଇଥିଲା। କ'ଣ ହେଇଥିବ ପିଲାମାନେ? ନିଶ୍ଚିତ ସକାରାତ୍ମକ ଫଳାଫଳ ହୋଇଥିବ, ହଁ ନା ନାହିଁ? ଜାଣିବା କେଉଁ ବିଷୟରେ ନା ଭକ୍ତି ଓ ସୁଫି ଧର୍ମ ଆନ୍ଦୋଳନର ଫଳାଫଳ। ତମେ ତ ଜାଣିଲ ଭକ୍ତି ଆନ୍ଦୋଳନରେ କିଭଳି ସରଳ ଆଉ ନିରାଡମ୍ବର ଭାବରେ ଉପାସନା କରିବାର ମନ୍ତ୍ର ଦିଆଯାଉଥିଲା ଏବଂ ସୁଫି ଆନ୍ଦୋଳନରେ ମଧ୍ୟ ସୁଫି ସନ୍ଥମାନେ କିଭଳି ଭାବରେ ମାନେ ଧର୍ମ ସମ୍ବନ୍ଧୀୟ ଜଟିଳତାକୁ ଦୂର କରିବା ପାଇଁ ତାଙ୍କର ମାର୍ଗ ବତେଇଥିଲେ। ତେଣୁ ନିଶ୍ଚିତ ରୂପେ ଏହି ଭକ୍ତି ଓ ସୁଫି ଆନ୍ଦୋଳନର ଫଳାଫଳ ଆମର ଉଲ୍ଲେଖଯୋଗ୍ୟ, ଫଳାଫଳ ନିହାତି ଭାବରେ ସକାରାତ୍ମକ। ଏହାଦ୍ୱାରା କ'ଣ ହେଇଥିଲା ନା ହିନ୍ଦୁ ଆଉ ମୁସଲମାନ ମାନେ ଯେଉଁ ଭିତରେ ଆଗରୁ ଭେଦଭାବ ରହିଥିଲା, ତା ନ ହୋଇ ହିନ୍ଦୁ ଆଉ ମୁସଲମାନ ମାନେ ନିକଟବର୍ତ୍ତୀ ହୋଇଥିଲେ। ତାପରେ ଏହା ଏକ ନୂତନ ଭାରତୀୟ ସଂସ୍କୃତି। ଆମର ଏ ଯେଉଁ ଆନ୍ଦୋଳନ, ଧର୍ମ ସଂସ୍କାର ଆନ୍ଦୋଳନ ଫଳରେ କ'ଣ ହେଲା ନା ଆମର ଭାରତରେ ଆଞ୍ଚଳିକ ସଂସ୍କୃତିର ବିକାଶ ମଧ୍ୟ ବହୁ ମାତ୍ରାରେ ହୋଇଯାଇଥିଲା। ତ କବୀର ଆଉ ନାନକଙ୍କ ଭଳି ଧର୍ମଗୁରୁମାନେ କ'ଣ କରୁଥିଲେ ନା ଜାତି ପ୍ରଥାକୁ ଘୋର ବିରୋଧ କରୁଥିଲେ ଏବଂ ତା ସାଙ୍ଗରେ ସେ କହୁଥିଲେ ନାରୀମାନେ ମଧ୍ୟକୁ ଯେଉଁ ପୁରୁଷମାନଙ୍କଠୁ ନାରୀମାନଙ୍କୁ ହୀନ ଆଖିରେ ଦେଖାଉଥିଲା, ତାହାର ମଧ୍ୟ ତୀବ୍ର ପ୍ରତିକ୍ରିୟା ରଖିକି ସେମାନେ କହୁଥିଲେ ନାରୀମାନେ ପୁରୁଷମାନଙ୍କ ଠାରୁ ହୀନ ନୁହନ୍ତି। ତ ଏହି ସମୟରେ ରାଜସ୍ଥାନର ଜଣେ ରାଜପୁତ ରାଣୀ ଥିଲେ, ଯିଏକି ଯାହାଙ୍କ ନାଁ ହେଉଛି ମୀରାବାଇ। ରାଜସ୍ଥାନର ସେ ରାଜପୁତ ରାଣୀ, ରାଜସ୍ଥାନର ରାଜପୁତ ରାଣୀ ମୀରାବାଇ ଶୁଣିଥିବା, ଆମେ ତାଙ୍କର ଫଟୋ ବି ଦେଖିଥିବା, ଯିଏକି କୃଷ୍ଣ ଭକ୍ତି ପାଇଁ ବହୁତ ପ୍ରସିଦ୍ଧ। ସେ ବହୁତ ସୁନ୍ଦର ଆଉ ସୁଲଳିତ ଭଜନ ମାନ ରଚନା କରନ୍ତି ଏବଂ କୃଷ୍ଣଙ୍କର ଭଜନ କରନ୍ତି ଏବଂ ସବୁବେଳେ ଭଜନ ଗାନ ମଧ୍ୟ କରନ୍ତି। ତ ଏଇ ଭକ୍ତି ଆନ୍ଦୋଳନ ଫଳରେ କ'ଣ ହେଲା ନା ହିନ୍ଦୁ ଭକ୍ତମାନେ ମୁସଲମାନଙ୍କର ପୀରକୁ ଉପାସନା କଲେ ଏବଂ ଫକୀରମାନଙ୍କୁ ମଧ୍ୟ ଦାନ ଦକ୍ଷିଣା ଦେଲେ। ଠିକ୍ ସେହିପରି ମୁସଲମାନ ମାନେ ମଧ୍ୟ ହିନ୍ଦୁ ଦେବତା ନାରାୟଣଙ୍କ ପ୍ରତି ଭକ୍ତି ପ୍ରଦର୍ଶନ କଲେ। ତ ଏହା ଫଳରେ କ'ଣ ହେଲା ନା ଏଇ ସାଂସ୍କୃତିକ ମିଳନ ସମୟରେ ଆମର ସୁଲତାନ ହୁସେନ ଶାହା ବଙ୍ଗରେ ସତ୍ୟପୀର ବୋଲିକିନା ଆମର ଉପାସନା ପ୍ରସିଦ୍ଧି ଲାଭ କରିଥିଲା। ଏଇ ଭକ୍ତି ଆନ୍ଦୋଳନ ଆଉ ଇଏର ଫଳାଫଳ ହେଉଛି ଭାରତରେ ଗୋଟେ ଏକତା ପ୍ରତିଷ୍ଠା କରିବାରେ ଏହା ବହୁତ ମାତ୍ରାରେ ସାହାଯ୍ୟ କରିଥିଲା। ଏହାପରେ ଆମେ ପଢ଼ିବା ଆଞ୍ଚଳିକ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ସଙ୍ଗୀତ ଓ ଚିତ୍ରକଳାରେ କିଭଳି ଭାବରେ ଏହା ବିକାଶ ଲାଭ କଲା। ଆମର ଧର୍ମ ସଂସ୍କାର ଆନ୍ଦୋଳନଟି କିଭଳି ଭାବରେ ସାହିତ୍ୟ, ସଙ୍ଗୀତ, ଚିତ୍ରକଳା ଆଉ ଭାଷା ଏଇସବୁରେ କିଭଳି ବିକାଶ ଲାଭ କଲା ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଆଞ୍ଚଳିକ ଭାଷା ଓ ସାହିତ୍ୟରେ କିପରି ବିକାଶ ଲାଭ କଲା। ଆଞ୍ଚଳିକ ଭାଷା ଓ ସାହିତ୍ୟରେ ବିକାଶ। ନିହାତି ଭାବରେ ପିଲାମାନେ, ମୁଁ ଯଦି ତୁମକୁ ଏଇ କଥା ଗୁଡ଼ିକ ସବୁ ଇଂରାଜୀରେ ପଢ଼େଇଥାନ୍ତି, ତୁମେମାନେ ଅଧା କଥା ବୁଝିଥିଲେ ଆଉ ଅଧା କଥା ବୁଝିପାରିନଥାନ୍ତ ମେ ବି। କିନ୍ତୁ ଯେହେତୁ ମୁଁ ତୁମର ଆଞ୍ଚଳିକ ଭାଷାରେ ପଢ଼ଉଛି, କହୁଛି, ତେଣୁ ତୁମେ ନିହାତି ଭାବରେ ସହଜରେ ଏଇ କଥା ଗୁଡ଼ିକ ଗ୍ରହଣ କରିପାରୁଛ, ବୁଝିପାରୁଛ ଏବଂ ତାକୁ ହୃଦୟଙ୍ଗମ ମଧ୍ୟ କରିପାରୁଛ। ତେଣୁ ଯେତେବେଳେ ଧର୍ମଗୁରୁମାନେ ନିଜର ବାଣୀ ପ୍ରଚାର କରୁଥିବେ ବା ପ୍ରସାର କରୁଥିବେ ବା ନିଜର କିଛି ଲେଖା ପୁସ୍ତକରେ ରଚିତ କରୁଥିବେ, ସେମାନେ ନିଶ୍ଚିତ ରୂପେ କେଉଁ ଭାଷାରେ ଲେଖୁଥିବେ? ନିଜର ଆଞ୍ଚଳିକ ଭାଷାରେ ଲେଖୁଥିବେ। ଫଳରେ ନିହାତି ଭାବରେ ଏଇ ଭକ୍ତି ଆନ୍ଦୋଳନ ବା ଆମର ସୁଫି ଆନ୍ଦୋଳନ ଦ୍ୱାରା କ'ଣ ହେଉଥିବ ନା ଆଞ୍ଚଳିକ ଭାଷାର ଅଗ୍ରଗତି ହେଉଥିବ, ବିକାଶ ଲାଭ କରୁଥିବ। ତେଣୁ ଧର୍ମ ଭକ୍ତି ଆଉ ଧର୍ମ ଆନ୍ଦୋଳନ ପ୍ରଭାବ ଫଳରେ ଆଞ୍ଚଳିକ ଭାଷାରେ ଅନେକ ଗୁଡ଼ିଏ ସାହିତ୍ୟ ରଚିତ ହୋଇପାରିଥିଲା। ତେଣୁ ଭକ୍ତି ଧର୍ମର ପ୍ରଚାରକମାନେ ସେମାନଙ୍କ ଧର୍ମବାଣୀକୁ ଆଞ୍ଚଳିକ ଭାଷାରେ ପ୍ରଚାର ଆଉ ପ୍ରସାର କରୁଥିଲେ। ତେଣୁ କ'ଣ ହେଲା ନା ତେଲୁଗୁ, ତାମିଲ, କନ୍ନଡ଼, ଗୁଜୁରାତି, ଆମର ବଙ୍ଗଳା, ଓଡ଼ିଆ, କନ୍ନଡ଼, ଏଇସବୁ ପଞ୍ଜାବୀ, ଏଇସବୁ ଭାଷାରେ ଲିଖିତ ଅନେକ ସଂସ୍କୃତ ସଙ୍ଗୀତ ଗୁଡ଼ିକ, ଆଞ୍ଚଳିକ ସଙ୍ଗୀତ ଗୁଡ଼ିକ ଲୋକମାନଙ୍କ ଦ୍ୱାରା ଆଦୃତ ହୋଇପାରିଥିଲା ବା ଆଞ୍ଚଳିକ ସାହିତ୍ୟର ବିକାଶ ଲାଭ ହୋଇପାରିଥିଲା। ତ ସଂସ୍କୃତିର ଲିଖିତ ଅନେକ ଗୁଡ଼ିଏ ପୁସ୍ତକ ଆଞ୍ଚଳିକ ଭାଷାରେ ଅନୁବାଦ ମଧ୍ୟ ହୋଇପାରିଥିଲା। ଆମର ବଙ୍ଗଳାର ନସରତ ଶାହା, ଯିଏକି ମହାଭାରତ ଆଉ ରାମାୟଣକୁ ବଙ୍ଗଳା ଭାଷାରେ ଅନୁବାଦିତ କରିଥିଲେ। ସେହିପରି ସୁଫି ସନ୍ଥମାନେ ମଧ୍ୟ ଲିଖିତ ସଙ୍ଗୀତ ଗୁଡ଼ିକ ସେମାନେ ବିଭିନ୍ନ ପ୍ରକାର ସଙ୍ଗୀତ ସମାରୋହ କରିକି ସେଠାରେ ଗାନ କରୁଥିଲେ। ଏବଂ ସୁଫି ସନ୍ଥମାନଙ୍କ ମଧ୍ୟରେ ମାଲିକ ମହମ୍ମଦ ଜୟସୀ, ଯିଏକି ପଦ୍ମାବତୀ କାବ୍ୟକୁ ହିନ୍ଦୀ ଭାଷାରେ ରଚନା କରିଥିଲେ। ଆଉ ଅମୀର ଖୁସରୁ ମଧ୍ୟ ଅନେକ ହିନ୍ଦୀ କବିତା ଗୁଡ଼ିକ, ପୁସ୍ତକ ଗୁଡ଼ିକ ରଚନା କରିଥିଲେ। ତୁଳସୀ ଦାସ ମଧ୍ୟ ହିନ୍ଦୀରେ ରାମଚରିତ ମାନସ ରଚନା କରିଥିଲେ। ମୁଁ ଯେତିକି କଥା କହିଲିଣି ନିହାତି ଭାବରେ ଲେଖିବା, ଆମ ଖାତା କାଢ଼ିବା।
ନସରତ ଶାହା ମହାଭାରତ ଆଉ ରାମାୟଣକୁ ଅନୁବାଦିତ କରିଥିଲେ କେଉଁ ଭାଷାରେ ନା ବଙ୍ଗଳା ଭାଷାରେ। ଆମେ ସମସ୍ତେ ଜାଣିଥିବା ଯେ ରାମଚରିତ ମାନସ କିଏ ରଚନା କରିଥିଲେ? ତୁଳସୀ ଦାସ। ତ ତୁଳସୀ ଦାସ ରାମଚରିତ ମାନସ ହିନ୍ଦୀ ଭାଷାରେ ରଚନା କରିଥିଲେ। ଆଉ ମାଲିକ ମହମ୍ମଦ ଜୟସୀ ପଦ୍ମାବତୀ କାବ୍ୟ ରଚନା କରିଥିଲେ, ସେଇଟା ବି ହିନ୍ଦୀରେ। ଏଇଟା ଗୋଟେ କାବ୍ୟଟେ, ଆକୁ ହିନ୍ଦୀ ଭାଷାରେ ରଚନା କରିଥିଲେ। ଆଉ ଆମର ଇଏ ଖୁସରୁ, ଅମୀର ଖୁସରୁ, ଯିଏକି ଅନେକ ପୁସ୍ତକ ରଚନା କରିଥିଲେ। ମୁଁ ଗୋଟିଏ ତାଙ୍କର ଭଲ ଲୋକପ୍ରିୟ ପୁସ୍ତକଟିଏ ଲେଖିବି। ଅମୀର ଖୁସରୁ ହିନ୍ଦୀରେ ବହୁତ ଗୁଡ଼ିଏ ପୁସ୍ତକ ସେ ରଚନା କରିଛନ୍ତି। ଅମୀର ଖୁସରୁଙ୍କର ମୁଁ ଗୋଟିଏ ଲେଖିବି, ତାରିଖ ଇ ଇଲାହି ଆଲ୍ଲାହି। ଅମୀର ଖୁସରୁ ଯେ ଜଣେ ଖାଲି ଯେ ଭଲ ଅନେକ ପୁସ୍ତକ ରଚନା କରୁଥିଲେ ତାହା ନୁହେଁ, ଅମୀର ଖୁସରୁ ମଧ୍ୟ ଜଣେ ଭଲ ସଙ୍ଗୀତଜ୍ଞ। ତ ଆଙ୍କୁ ଛାଡ଼ି ଦେଇକିନା ଆହୁରି ମଧ୍ୟ ଅନେକ ଅଛନ୍ତି ଯେଉଁମାନେ କି ଶିଖ ଧର୍ମରେ ମାନେ ବହୁତ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ, ଯେଉଁମାନଙ୍କ ନାଁ ହେଉଛି କ'ଣ ନା ଜିଆଉଦ୍ଦିନ ବରାଣୀ, ମିନହାଜୁଦ୍ଦିନ ସିରାଜ ଆଉ ଇଜାମି। ଏମାନେ ମଧ୍ୟ ପାର୍ସୀ ଭାଷାରେ ଅନେକ ଗୁଡ଼ିଏ ପୁସ୍ତକ ରଚନା କରିଥିଲେ। ଫଳରେ କ'ଣ ହେଲା ନା ପାର୍ସୀ ଆଉ ହିନ୍ଦୀ ଭାଷାର ସମ୍ମିଶ୍ରଣରେ ଉର୍ଦ୍ଦୁ ଭାଷାର ସୃଷ୍ଟି ହେଲା। ଉର୍ଦ୍ଦୁ ଭାଷାର ମାନେ ହେଉଛି କ'ଣ ନା ଛାଉଣି। ଛାଉଣି କ'ଣ ନା ସେତେବେଳେ ସୈନ୍ୟମାନେ ଏଇ ଉର୍ଦ୍ଦୁ ଭାଷାରେ ନିଜର କଥାବାର୍ତ୍ତା ହେଉଥିଲେ, ତ ସେଇଠାରୁ ଉର୍ଦ୍ଦୁ ଭାଷା ସୃଷ୍ଟି ହୋଇଥିଲା, ଯେଉଁଟାକି ହିନ୍ଦୀ ଆଉ ପାର୍ସୀ ଭାଷାର ମିଶ୍ରଣ। ଆଉ ତାକୁ ପ୍ରଥମେ ଜବନୀ ଭୁଣ୍ଡାଭି ବୋଲି କୁହାଯାଉଥିଲା। ଏଇ ଭାଷାଟି ଉତ୍ତର ଆଉ ଦକ୍ଷିଣ ଭାରତରେ ବହୁଳ ଭାବରେ ପ୍ରଚାର ପ୍ରସାର ହୋଇଥିଲା। ତା ଛଡ଼ା ଦକ୍ଷିଣ ଭାରତର ଆମର ବିଜୟନଗରର ରାଜା କୃଷ୍ଣଦେବ ରାଓ ଆମୁକ୍ତ ମାଲବ୍ୟ ବୋଲିକିନା ତେଲୁଗୁ ଭାଷାରେ ଗୋଟେ ପୁସ୍ତକ ରଚନା କରିଥିଲେ। ଆଉ ସେଇ ଠିକ୍ ସେଇ ସମୟରେ ଆମର ଓଡ଼ିଆର ସାରଳା ଦାସ କେଉଁ ପୁସ୍ତକ ରଚନା କରିଥିଲେ? ମହାଭାରତ ରଚନା କରିଥିଲେ। ଜଗନ୍ନାଥ ଦାସ କ'ଣ କରିଥିଲେ ନା ଭାଗବତ ରଚନା କରିଥିଲେ ଏବଂ ବଳରାମ ଦାସ ଦାଣ୍ଡି ରାମାୟଣ ରଚନା କରିଥିଲେ। କ'ଣ କ'ଣ ହେଇଥିଲା ନା ବିଜୟନଗରର ରାଜା କିଏ? କୃଷ୍ଣଦେବ ରାୟ ତେଲୁଗୁ ଭାଷାରେ କ'ଣ ରଚନା କରିଥିଲେ? ଆମୁକ୍ତ ତ ମାଲ୍ୟଦା ତେଲୁଗୁ ଭାଷାରେ। ଏଇଠୁ ଆମେ ଜାଣିପାରୁଥିବା ଆଞ୍ଚଳିକ ସାହିତ୍ୟର କେତେ ବିକାଶ ଲାଭ ହୋଇଥିଲା। ସାରଳା ଦାସ ଓଡ଼ିଆ ଭାଷାରେ ସବୁ, ଏଇନା ମୁଁ ଯାହା ବି କହିବି ସବୁ ଓଡ଼ିଆ ଭାଷାରେ ରଚନା। ସାରଳା ଦାସ ରଚନା କରିଥିଲେ ମହାଭାରତ, ଯେଉଁଟାକି ଓଡ଼ିଆରେ ଅନୁବାଦିତ ହୋଇଥିଲା। ଆଉ ଜଗନ୍ନାଥ ଦାସ କ'ଣ ରଚନା କରିଥିଲେ? ଆମେ ଘରେ ଘରେ ପଢ଼ୁଥିବା ଭାଗବତ। ଭାଗବତ ଇଏ ମଧ୍ୟ ଓଡ଼ିଆ ଭାଷାରେ ରଚନା ହୋଇଥିଲା। ଆଉ ବଳରାମ ଦାସ କ'ଣ ରଚନା କରିଥିଲେ? ଦାଣ୍ଡି ରାମାୟଣ। ଇଏ ମଧ୍ୟ ଓଡ଼ିଆ ଭାଷାରେ ରଚନା ହୋଇଥିଲା। ଏହା ଛଡ଼ା ଆଉ ମଧ୍ୟ କ'ଣ କ'ଣ ପୁସ୍ତକ ସବୁ ରଚନା ହେଇଥିଲା ନା ସୁରଦାସ କ'ଣ ରଚନା କରିଥିଲେ? ସୁରସାଗର। ରାମାନୁଜ ମଧ୍ୟ ତମେ ଜାଣିଥିବ, ବୈଷ୍ଣବ ଧର୍ମର ପ୍ରଚାରକ ରାମାନୁଜ କରିଥିଲେ ବେଦାନ୍ତ ସଂଗ୍ରହ। ଖାତା କାଢ଼ିକି ଲେଖିବା ପିଲାମାନେ, ବେଦାନ୍ତ ସଂଗ୍ରହ ରଚନା କରିଥିଲେ। ଚାନ୍ଦ ବଦରାଇ ପୃଥ୍ୱୀରାଜ ରସଗୋଲା କରିଥିଲେ, ତମେ ଯେଉଁଟାକି ପଢ଼ି ସାରିଛ ଆଗରୁ। ଚାନ୍ଦ ବରଦାଇ ପୃଥ୍ୱୀରାଜ ରାସୋ। ଯେଉଁ ତମମାନଙ୍କୁ କହୁଥିଲି, ମିନହାଜ ଉଦ୍ଦିନ ସିରାଜ ବହୁତ ଗୁଡ଼ିଏ ପାର୍ସୀ ଭାଷାରେ ରଚନା କରିଛନ୍ତି। ମିନହାଜ ଉଦ୍ଦିନ ସିରାଜ କ'ଣ ରଚନା କରିଛନ୍ତି? ସେ ରଚନା କରିଥିବା ବୁକ୍ର ନାଁ ହେଉଛି ତବାକତ ଇ ନାସିରି ଆଉ ଜିଆଉଦ୍ଦିନ ବରାଣୀ କେଉଁ ପୁସ୍ତକ ରଚନା କରିଛନ୍ତି? ତାରିଖ ଇ ଫିରୋଜ ସାହି। ତ ଏଇଠୁ ଆମେ ଜାଣିପାରୁଥିବା, ଇଏ ମଧ୍ୟ ପାର୍ସୀ ଭାଷାରେ ରଚନା ହେଇଛି। ଏ ଦୁଇଟା ପୁସ୍ତକ ପାର୍ସୀ ଭାଷାରେ ରଚନା ହେଇଛି, ଯେ ମଧ୍ୟଯୁଗରେ ଆଞ୍ଚଳିକ ମାନେ ଧର୍ମ ଆନ୍ଦୋଳନ ଫଳରେ କ'ଣ ହେଇଥିଲା ନା ଆଞ୍ଚଳିକ ସାହିତ୍ୟର ବହୁତ ମାତ୍ରାରେ ଉନ୍ନତି ଲାଭ କରିଥିଲା। ଏହାପରେ ଆମେ ପଢ଼ିବା ଯେ ସଙ୍ଗୀତ, ଚିତ୍ରକଳା କିଭଳି ଭାବରେ ବିକାଶ କରିଥିଲା ପରବର୍ତ୍ତୀ ଶ୍ରେଣୀରେ। ଧନ୍ୟବାଦ।